ବିନାୟକ ପରିଡ଼ା, ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ, ଓସ୍ତା।
କ'ଣ ହେଇଛି ଆଜି? କ'ଣ ପାଇଁ ଆନ୍ଦୋଳନ ଚାଲିଛି?
ଦେଖନ୍ତୁ, ଓଡ଼ିଶା ସରକାର ୟୁଏସ୍ ସିଷ୍ଟମକୁ ପ୍ରାଥମିକ ଠାରୁ ମାଧ୍ୟମିକ ଶିକ୍ଷା ବିଦ୍ୟାଳୟ ପର୍ଯ୍ୟନ୍ତ ଲାଗୁ କରିଛନ୍ତି। ଆମେ ୟାକୁ ବିରୋଧ କରୁଛୁ। ବିରୋଧ କରୁଛୁ ଏଇଥିପାଇଁ ଯେ ସରକାର ଆବଶ୍ୟକ ଭିତ୍ତିଭୂମି ନ ଯୋଗାଇକି ଏହି ବ୍ୟବସ୍ଥାକୁ ଲଦି ଦେଉଛନ୍ତି। ଏଠି କମ୍ପ୍ୟୁଟର ଟିଚର ନାହିଁ, ଇଣ୍ଟରନେଟ୍ ବ୍ୟବସ୍ଥା ନାହିଁ ଏବଂ ପ୍ରତ୍ୟେକ କ୍ଲାସକୁ ଗୋଟିଏ ଗୋଟିଏ ଶିକ୍ଷକ ବି ଦେଇନାହାନ୍ତି। ତେଣୁ ସବୁ ପ୍ରକାର ବ୍ୟବସ୍ଥା କରିକି ଯଦି ୟୁଏସ୍ ଲାଗୁ କରାଯାଏ, ତାହେଲେ ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ନ କରିକି ସରକାର ଜବରଦସ୍ତ ଶିକ୍ଷକମାନଙ୍କ ଉପରେ ଏ ୟୁଏସ୍ ଲଦି ଦେଇଛନ୍ତି ଏବଂ ଦରମା ବନ୍ଦ କରିବାର ଧମକ ମଧ୍ୟ ଦେଇଛନ୍ତି। ସେଇଥିପାଇଁ ଏ ବ୍ୟବସ୍ଥା ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ କରୁଛୁ। ଆମେ ସରକାରଙ୍କୁ ନମ୍ରତାର ସହିତ ଜଣାଇବାକୁ ଚାହୁଁଛୁ ଯେ ଆପଣ ବିଦ୍ୟାଳୟରେ ସମସ୍ତ ଭିତ୍ତିଭୂମି ଯୋଗାଇ ତାକୁ ଯଦି ଲାଗୁ କରନ୍ତି, ତାହେଲେ ଆମେ ସ୍ୱାଗତ କରିବୁ।
ନିହାତି ଭାବରେ ବର୍ତ୍ତମାନ ଆଜି ଦାବି ଉପସ୍ଥାପନ କଲେ, କ'ଣ ଆଶା ରଖିଛନ୍ତି? କାହାକୁ ଦାବି ଦେଲେ, ଦାବିପତ୍ର ଦାଖଲ କଲେ କାହା ଉଦ୍ଦେଶ୍ୟରେ?
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡିଓ ମାଧ୍ୟମରେ ଦାବିପତ୍ର ଦେଇଛୁ ଏବଂ ଅନୁରୋଧ କରିଛୁ, ମୁଖ୍ୟମନ୍ତ୍ରୀ ଏହାକୁ ଗ୍ରହଣ କରିନିଅନ୍ତୁ, ଆମର ଦାବିକୁ ମାନି ନିଅନ୍ତୁ। ଯଦି ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆମେ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବୁ ଏବଂ ରାଜ୍ୟ ସ୍ତରରେ ଆନ୍ଦୋଳନ କରିବୁ। ଆବଶ୍ୟକ ପଡ଼ିଲେ ଏହାକୁ ଜନ ଆନ୍ଦୋଳନରେ ପରିଣତ କରିବୁ।